ଭଦ୍ରକ ଡାକ୍ତରଖାନାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଜିଲ୍ଲାର ବିଧାୟକ, ବିଜେଡି ନେତା ଓ କର୍ମୀମାନେ ସ୍ୱାଗତ କରିଛନ୍ତି। ସେମାନେ ଆଜି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଭଦ୍ରକ ମେଡିକାଲରେ ଶଯ୍ୟା ସଂଖ୍ୟା ବୃଦ୍ଧି ସହିତ ୭ ମହଲା ବିଶିଷ୍ଟ ଡିଏଚ୍ଏସ୍ କମ୍ପ୍ଲେକ୍ସ ନିର୍ମାଣ ହେବ ବୋଲି ନବୀନ ପଟ୍ଟନାୟକ ଗତକାଲି ଘୋଷଣା କରିଥିଲେ।
ଭଦ୍ରକ ଜିଲ୍ଲାର ବହୁଦିନ ଯେଉଁ ଅଭାବ ଥିଲା ଯେ ଯେଉଁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଥିଲା, ତାର ମାତ୍ର ରୋଗୀ ସଂଖ୍ୟା ବେଡ଼୍ରେ ଥିଲା ମାତ୍ର 191। ବର୍ତ୍ତମାନ ତାର ସଂଖ୍ୟାକୁ ବୃଦ୍ଧି କରି 300 କରାଗଲା ଏବଂ ସେତିକି ଖାଲି ନୁହେଁ, ଗୋଟେ ନୂଆ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମଧ୍ୟ ନିର୍ମାଣ କରିବା ପାଇଁ 6G, 7 ତାଲା କୋଠା, ସେଥିରେ ମଧ୍ୟ ବି 300 ବେଡ଼େଡ଼ ହସ୍ପିଟାଲ ହେବ। ଏବଂ ଇଏ ଯଦି କରାଯାଏ, ତାହେଲେ ମଧ୍ୟ ରୋଗୀ ସେବାଟା ଆହୁରି ଭଦ୍ରକ ଜିଲ୍ଲାରେ ବ୍ୟାପକ ହୋଇପାରିବ।
ଭଦ୍ରକ ଜିଲ୍ଲାର ଅନେକ ବୁଦ୍ଧିଜୀବୀ ଏବଂ ସବୁ ବିଧାୟକମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି କୃତଜ୍ଞତା ଜ୍ଞାପନ କରିଛନ୍ତି ଯେ ଯେଉଁ ଭଦ୍ରକରେ ସ୍ୱାସ୍ଥ୍ୟର ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼ାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲାକାଲି ଯେଉଁ ଘୋଷଣା କରିଛନ୍ତି, 300 ବେଡ୍ ନୂଆ ହସ୍ପିଟାଲ ହେବ ଏବଂ ଯେଉଁ ପୁରୁଣା ହସ୍ପିଟାଲ ଥିଲା ତାର ମଧ୍ୟ 191 ସିଟ୍କୁ 300କୁ ବୃଦ୍ଧି କରାଯାଇଛି। ଏମିତି ମୋଟ 600 ସିଟ୍ ସମ୍ପୂର୍ଣ୍ଣ ମାନେ ରୋଗୀଙ୍କ ଗୋଟେ ଦିନରେ ଟ୍ରିଟମେଣ୍ଟ ହେଇପାରିବେ। ତ ଏହା ସମୟୋପଯୋଗୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।